ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ବିଭିନ୍ନ ସ୍ଥାନରେ ଥିବା ବାସଭବନରେ ଭିଜିଲାନ୍ସର ଚାରିଗୋଟି ଟିମ୍ଙ୍କ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଦୁଇ ଜଣ ଡିଏସ୍ପି ଏବଂ ଛଅ ଜଣ ଇନ୍ସପେକ୍ଟର ଓ ଭିଜିଲାନ୍ସ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ବଂଶୀଧର ଦାସଙ୍କ ଶକ୍ତିନଗର ଦ୍ୱିତୀୟ ଗଳିରେ ଥିବା କୋଠାଘର ସମେତ ଲୋଜପଡ଼ା ସ୍ଥିତ ଟିକିରିପଡ଼ାରେ ଥିବା ପୈତୃକ ସମ୍ପତ୍ତି ଏବଂ ଦିଗପହଣ୍ଡି ସ୍ଥିତ କାର୍ଯ୍ୟାଳୟଠାରେ ଭିଜିଲାନ୍ସର ରେଡ୍ ଜାରି ରହିଛି। ଟିକରପଡ଼ା ଶାସନ ଗ୍ରାମରେ ଏକ ଘର ରହିଛି ଏବଂ ବ୍ରହ୍ମପୁର ସ୍ଥିତ ଲୋଜପଡ଼ାରେ ସମ୍ପର୍କୀୟ ଓ ଘର ରହିଛି। ବର୍ତ୍ତମାନ ସୁଦ୍ଧା ବହୁ ପରିମାଣରେ ସୁନା, ରୂପା, ଇନ୍ସୁରାନ୍ସ କାଗଜପତ୍ର, ବିଭିନ୍ନ ବଣ୍ଡ କାଗଜ, ଲୋନ୍ ବୁକ୍ କରିଥିବାର କାଗଜପତ୍ର, ତା ସହିତ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ତଦନ୍ତ ପରେ ସବୁ ତଥ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ, ସୁତାର ବୁକ୍ ଷ୍ଟୋର।